Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ଦଶମ ଶ୍ରେଣୀର ଯେଉଁ SA 1 ପାଇଁ ରହିଛି ବା SA 2 ହେଉ, ଆମେ ତାକୁ ବି ବେସ୍ କରିକି ଇଂଲିଶର ଗୋଟିଏ ଚାପ୍ଟର ଆରମ୍ଭ କରିବା, ଯାହାର MCQ ଆମେ କଭର୍ କରିବା। ତ ଏଇତିକ MCQ cover କରିନେଲେ ଆମକୁ SA 1 ହେଉ, SA 2 ହେଉ, କୌଣସି କ୍ଷେତ୍ରରେ ଆମକୁ ଆଉ ବା ଯେକୌଣସି ଏକ୍ଜାମ୍ ଆସୁ, ସେ ଚାପ୍ଟର ଉପରେ ଆମର କୌଣସି ଡାଉଟ୍ ରହିବ ନାହିଁ। ତ ଆଜି ଦେଖିବା କେଉଁ ଚାପ୍ଟର। ତ ଚାଲ ଡେରି ନକରି ଦେଖିବା ଏବଂ ଯେଉଁମାନେ ଜଏନ୍ କରିଛ, ଜଲ୍ଦି ଲିଙ୍କକୁ ସେୟାର କରିଦିଅ, ତୁମର ସାଙ୍ଗମାନେ ସମସ୍ତେ ଜଏନ୍ କରିଯାଆନ୍ତୁ। ଏବଂ ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବା। ତ ଦେଖିବା ଆଜିର ଚାପ୍ଟର ରହିଛି କ'ଣ ରହିଛି, ଏ ଲେଟର୍ ଟୁ ଗଡ୍। ଠିକ୍ ଅଛି, କ'ଣ ଦେଖିବା? ଏ ଲେଟର୍ ଟୁ ଗଡ୍। ତ ଏ ଲେଟର୍ ଟୁ ଗଡ୍ର ମଲ୍ଟିପୁଲ୍ ଚଏସ୍ ବା MCQ question ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, From Lencho's house one would see the dash and the field of ripe corn dotted with flowers. ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ'ଣ କ'ଣ ଦେଖୁଥିଲା, ସି କରୁଥିଲା ଯେତେବେଳେ ଲେଞ୍ଚୋର ଘରଠାରୁ କ'ଣ କ'ଣ ଦେଖାଯାଉଥିଲା? ଯେଉଁ ରିପ୍ ପାଚିଲା ଶସ୍ୟ ଦେଖାଯାଉଥିଲା, ତା ସହିତ ଦ ଗ୍ରୀନ୍ ଫିଲ୍ଡ ମଧ୍ୟ ଦେଖାଯାଉଥିଲା ନା କ'ଣ? ଦ ରିଭର। ତ କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ସି, ଦ ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ଦେଖ, Throughout morning Lencho saw the sky towards. Sky କ'ଣ ଦେଖିଲା, କେଉଁଠି ଦେଖୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦ ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ଦେଖୁଥିଲା, ଟୁୱାର୍ଡସ୍ ଦ ନର୍ଥ ଇଷ୍ଟ। ଠିକ୍ ଅଛି, ନର୍ଥରୁ ଇଷ୍ଟ ପର୍ଯ୍ୟନ୍ତ। ଥାର୍ଡ ବିଟ୍ରେ କ'ଣ ଅଛି ଦେଖ, Question number third, who said "Yes, God willing"? ଏ କଥା କିଏ କହିଥିଲା? କିଏ କହିଥିଲା ଯେ ଗଡ୍, ଭଗବାନଙ୍କ ଇଚ୍ଛା? ଲେଞ୍ଚୋସ୍ ୱାଇଫ୍। ଲେଞ୍ଚୋସ୍ ୱାଇଫ୍ ହେଲା। ଅପସନ୍ ସି ହେଉଛି ତୁମର କରେକ୍ଟ। ତ ନେକ୍ସଟ ଦେଖ, 4 number, When Lencho's wife called her children to have dinner, the elder children were dash. Elder children ମାନେ କ'ଣ କରୁଥିଲେ? ସେ କହିଲା, ତୁମେ ଲେଖିଦେଇପାରିବ କ'ଣ? ପ୍ଲେଇଂ ଆଉଟସାଇଡ୍, ଖେଳୁଥିଲେ। କିନ୍ତୁ ସେ କ'ଣ ମେନସନ୍ କରିଛି? The elder children were dash. ମାନେ ଏଲ୍ଡର ଚିଲଡ୍ରେନ୍ ମାନେ କ'ଣ କରୁଥିଲେ? ତ ଏଇଟା କ'ଣ? ୱାର୍କିଂ ୱିଥ୍ ଲେଞ୍ଚୋ। ଠିକ୍ ଅଛି, ତୁମେ ନହେଲେ ଭୁଲ, ସରି, ୱାର୍କିଂ ୱିଥ୍ ଲେଞ୍ଚୋ ନୁହେଁ, ମିଷ୍ଟେକ୍ରେ କହିଲି ଏଇଟା। ଏଇଟା କ'ଣ? ୱାର୍କିଂ ଇନ୍ the field. ଲେଞ୍ଚୋ ସହିତ ୱାର୍କିଂ ଇନ୍ the field. ଏଇଟା ଅପସନ୍ ବି ହେବ ତୁମର ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ 5 ନମ୍ବର। ଆମେ ପରୀକ୍ଷା ଦର୍ପଣ ହିଁ ଡିସ୍କସନ୍ କରୁଛେ, ଯେହେତୁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ସମସ୍ତେ କମେଣ୍ଟ କରିବା ଆନ୍ସର। ସମସ୍ତେ ରିପିଟଲି ପ୍ରତି କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ କର, ଜାଣିପାରିବ ତୁମର କେତେ ମାର୍କ ରହୁଛି, ତୁମେ ନିଜକୁ କେତେ ଦୂର ପ୍ରସ୍ତୁତ ହେଇସାରିଛ, ତ ତୁମେ ଜାଣିପାରିବ। 5 number, Lencho came out leaving his dinner to dash. ଏଇଟା କ'ଣ ହେବ ଠିକ୍ ଉତ୍ତର? To enjoy and feel the rain on his body. Okay, ଏଇଟା ହେଉଛି ସି, ଅପସନ୍ ସି ହେଉଛି କରେକ୍ଟ। ତ ଦେଖିବା 6 number, Lencho consider the raindrops as. Raindrops ଗୁଡ଼ିକୁ କ'ଣ ବୋଲି ସେ କନସିଡର କଲା? ତ କ'ଣ ହେବ ସଠିକ୍ ଉତ୍ତର ତାର? ନ୍ୟୁ କଏନ୍ସ। ଠିକ୍ ଅଛି, 7 number, The big drops of rain are treated as. ଯେଉଁ ବଡ଼ ଟୋପା ଗୁଡ଼ିକ ପଡ଼ୁଥିଲା, ସେ କ'ଣ କୋଉ ଭଳି ଇଏ କରୁଥିଲା? ସେଟା ଥିଲା କ'ଣ? 10 ସେଣ୍ଟ। ଆଉ ଯେଉଁଟା ଛୋଟ ଥିଲା 5 ସେଣ୍ଟ। ଓକେ, ତ ଅପସନ୍ ବି ହେବ ତାର କରେକ୍ଟ। 8 ନମ୍ବର ଦେଖିବା କ'ଣ ଅଛି। The hail rained for dash on the entire valley. The hail rained for dash on the entire valley. ତ ଏଥିରେ କ'ଣ ରହିଛି? ଏଇଟା ସଠିକ ଉତ୍ତର କ'ଣ ହେବ? ୱାନ୍ କେତେ ସମୟ ପାଇଁ? 1 ଆୱାର। ତ ଏଟା ହେବ କ'ଣ? Option A. ତ ନେକ୍ସଟ ଦେଖ, 9 number question, It is really getting bad. Who said this? ଏ କଥା କିଏ କହିଲା?
ଏଇଟା କହିଲା, କିଏ କହିଥିଲା? ଲେଞ୍ଚୋ କହିଥିଲା। ଠିକ ଅଛି, ଅପସନ୍ ବି ହବ କରେକ୍ଟ। ତ 10 ନମ୍ବର ଦେଖ। 10 ନମ୍ବର ଦେଇଛି, Standing dash, Lencho said, "A plough of lotus would have left more than this." ତ ଏଇ କଥା କ'ଣ ହେଇଥିଲା? ଏଟା କ'ଣ ହବ? ଷ୍ଟାଣ୍ଡିଂ ଡ୍ୟାସ୍, ଏଟା କୋଉଠି ହେଇଥିଲା? In the middle of the field. ମାନେ କ'ଣ? ତା ଜମିର ମଧ୍ୟ ଭାଗରେ ଠିଆ ହେଇଥିଲା। ଠିକ ଅଛି। 11 ନମ୍ବର। 11 ନମ୍ବର ଦେଇଛି, "A plough of lotus would have left more than this. Whom did Lencho say this?" ଏ କଥା କାହାକୁ କହୁଥିଲା ଲେଞ୍ଚୋ? ଏଇଟା କହୁଥିଲା କ'ଣ? ଟୁ his ସନ୍, ତାର ପିଲାମାନଙ୍କୁ କହୁଥିଲା। ଠିକ ଅଛି। ନେକ୍ସଟ 12 ନମ୍ବରକୁ। କ'ଣ ଅଛି 12 ନମ୍ବର ଦେଖିବା। ନାଇଁ, 12 ନମ୍ବର ହେଲା କ'ଣ? 12 number, All through the night Lencho thought only of one hope, the help from God. It was dash night. କ'ଣ ଥିଲା ଏଟା? କୋଉ ନାଇଟ୍ରେ, କୋଉ ଦିନ ସେ ଚିନ୍ତା କରୁଥିଲା? ଜଲ୍ଦି ଜଲ୍ଦି କମେଣ୍ଟ କର। ଏଟା ହେଉଛି ସଟରଡେ ନାଇଟ୍। ଠିକ ଅଛି, ଶନିବାରର ରାତିରେ ସେ ହେଲ୍ପ, ଭଗବାନଙ୍କର ସାହାଯ୍ୟ ଆଶା କରୁଥିଲା, ନାଇଁ? The solitary house of Lencho on the top of the low hill was found dash. The solitary house of Lencho on the top of the low hill was found. ତ କ'ଣ ହବ ଅପସନ୍? 13ର କ୍ୱେଶ୍ଚିନ୍ ଅପସନ୍, ତ ଅପସନ୍ ସି ହବ correct, in the middle of the valley. ଭ୍ୟାଲିର ମିଡିଲରେ ଥିଲା। ଓକେ, ଦେଖ 14 number. Lencho's cornfield with its flowers under the clouds seemed white as if covered with dash. The Lencho's cornfield with its flowers under the clouds seemed white as if covered with, କ'ଣ ହବ? କୋଉଥିରେ କଭର ହେଇଥିଲା? ଜଲ୍ଦି ଜଲ୍ଦି। A curtain of rain, curtain of rain. Option C ହବ କରେକ୍ଟ। ତ ଦେଖ 15 number. Lencho was an ox of a man. Here an ox of a man means, ତାର ମିନିଂଟା କ'ଣ? ୟାର ମିନିଂ ହେଉଛି କ'ଣ? He was hard working. ୟା ମିନିଂ ହେଉଛି କ'ଣ? ସେ ଗୋଟେ କଠିନ ପରିଶ୍ରମୀ ବ୍ୟକ୍ତି ଥିଲା। He was hard working. ଠିକ ଅଛି। ନେକ୍ସଟ ଯିବା 16 ନମ୍ବରକୁ। Lencho wrote a letter to the following Sunday. A letter the following Sunday. କୋଉ ସଣ୍ଡେ? କୋଉଠି ଲେଖିଥିଲା? ଇଏ ହେଉଛି ଆଟ୍ the day break. କେତେବେଳେ? ସଣ୍ଡେର ଡେ ବ୍ରେକ୍ ସମୟରେ ସିଏ ଲେଟରଟେ ଲେଖିଥିଲା। ଠିକ ଅଛି। ନେକ୍ସଟ ଦେଖ 17 ନମ୍ବର। ଏଗୁଡ଼ା ସବୁ ପରୀକ୍ଷା ଦର୍ପଣ କୋଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ ରହିଛି, ସବୁକୁ ଆମେ ଅଭ୍ୟାସ କରିବା। ଠିକ ଅଛି। After the hailstorm, the field look white as if dash. କ'ଣ ଏଟା ଥିଲା? As if covered with salt, ମାନେ ଲୁଣରେ ପୂର୍ଣ୍ଣ ବୋଲା ଭଳିଆ ନଥିଲା? Very good. ବୁଝିଯିବା କୋଶ୍ଚିନ୍, ଖାଲି ଘୋଷିଲେ ହବନି। ବୁଝିଗଲେ, ଯଦି ତୁମେ କୋଶ୍ଚିନ୍ ବୁଝିଯାଉଛ, ଆନ୍ସର ତୁମେ ଜାଣିଛ। ଷ୍ଟୋରି ମନେ ରଖିଦବ, କୋଶ୍ଚିନ୍ ବୁଝିଗଲ, ଆନ୍ସର ତୁମେ କହିଦେଇପାରିବ। In the line "Heart of all", all refers to dash in the story A Letter to God. ଏଥିରେ ଅଲ୍ଟା କାହାକୁ ରେଫର କରୁଛି? ଅଲ୍ ରେଫର କରୁଛି କାହାକୁ? ଅଲ୍ the family members. ଠିକ ଅଛି। ଓକେ, 19 ନମ୍ବର। ବେଶୀ ସମୟ ନେବାନି, ମାତ୍ର 20ଟା କୋଶ୍ଚିନ୍ କରିବା, ପୁଣି ନେକ୍ସଟ କରିବା ଆଉ 20ଟା question. In the story A Letter to God, the small childrens played dash. କୋଉଠି ଖେଳୁଥିଲେ, କେତେବେଳେ ପର୍ଯ୍ୟନ୍ତ? Until her mother called them to have dinner.
ଯେତେବେଳେ ତା ମା ତାଙ୍କୁ ଡିନର ପାଇଁ ନ ଡାକିଥିଲେ, ରାତ୍ରି ଭୋଜନ ପାଇଁ ନ ଡାକିଥିଲେ, ସେ ପର୍ଯ୍ୟନ୍ତ। ସେ କହିଲା, in the story A Letter to God, the small children played, କେତେ ପର୍ଯ୍ୟନ୍ତ ପ୍ଲେଡ୍, ତାପରେ ଫିଲ୍ଅପ୍ ହେଇଗଲା ଲାଇନଟା, sentence. G L Fuentes started writing stories at the age of, କୋଉ ଏଜ୍ରେ ସେ ଷ୍ଟାର୍ଟ କରିଥିଲେ? Age of 15. ତ ଇଏ ରହିଲା ତୁମର ପ୍ରଥମ 20ଟି କୋଶ୍ଚିନ୍। ତୁମକୁ ଯେମିତି 10 ମିନିଟ୍ ତୁମେ ଏଇଥିପାଇଁ 20 କୋଶ୍ଚିନ୍ କଭର କରୁଛେ ଯେ କି ତୁମେ ଅଧିକ ସମୟ ମୋବାଇଲରେ ନ ଦେଇ ମାତ୍ର 10 ମିନିଟ୍ରେ 20 କୋଶ୍ଚିନ୍ କଭର ହେଇଗଲା। ଗୋଟିଏ 10 ମିନିଟ୍ର ବ୍ରେକ୍, ସେଇ ସମୟରେ ତୁମେ ୟାକୁ ଦେଖିପାରିଲ। ତାପରେ ପୁଣି ତୁମକୁ ସେଲ୍ଫ ଷ୍ଟଡି ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି? ସେଲ୍ଫ ଷ୍ଟଡି କର, କୋଶ୍ଚିନ୍ ପ୍ରାକ୍ଟିସ୍ କର, ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ କରିବା ଅବଶିଷ୍ଟ 10ଟି କୋଶ୍ଚିନ୍।